ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ରବିବାର ଦିନ କହିଛନ୍ତି ଯେ ଭାରତକୁ ଶକ୍ତିଶାଳୀ ଏବଂ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରାଯିବା ଉପରେ ଧ୍ୟାନ ଦିଆଯିବା ଉଚିତ। କୋଚିରେ ଏକ ଜାତୀୟ ଶିକ୍ଷା ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ବିଶ୍ୱ କେବଳ ଆଦର୍ଶକୁ ନୁହେଁ, ବରଂ ଶକ୍ତିକୁ ମଧ୍ୟ ସମ୍ମାନ କରେ। ସେ କହିଛନ୍ତି ଯେ ଭାରତକୁ ଆଉ ଅତୀତର ସୁନେଲି ପକ୍ଷୀ ନୁହେଁ, ସିଂହ ହେବାକୁ ପଡ଼ିବ। ଆରଏସ୍ଏସ୍ ମୁଖ୍ୟ କହିଛନ୍ତି, ଭାରତୀୟ ଶିକ୍ଷା ଅନ୍ୟମାନଙ୍କ ପାଇଁ ତ୍ୟାଗ ଏବଂ ବଞ୍ଚିବା ଶିଖାଏ। ଶିକ୍ଷା ଏପରି ହେବା ଉଚିତ ଯେ ଯାହା ଜଣେ ବ୍ୟକ୍ତିଙ୍କୁ ଯେକୌଣସି ସ୍ଥାନରେ ନିଜସ୍ୱ ଭାବରେ ବଞ୍ଚିବାରେ ସାହାଯ୍ୟ କରେ। ଯାହା ସ୍ୱାର୍ଥପରତାକୁ ପ୍ରୋତ୍ସାହିତ କରେ, ତାହାକୁ ପ୍ରକୃତ ଶିକ୍ଷା କୁହାଯାଇପାରିବ ନାହିଁ। ଭାରତ ଏକ ଉପଯୁକ୍ତ ନାମ ଏବଂ ଏହାକୁ ଅନୁବାଦ କରାଯିବା ଉଚିତ ନୁହେଁ। ଆମେ କହିବା ଏବଂ ଲେଖିବା ସମୟରେ ଭାରତକୁ ଭାରତ ରଖିବା ଉଚିତ। ଭାରତକୁ ନିଜର ପରିଚୟକୁ ସଂରକ୍ଷିତ ରଖିବା ଉଚିତ। ଏପରି ହେଲେ ହିଁ ସମ୍ମାନ ପାଇପାରିବା। ଯଦି ଆପଣ ନିଜର ପରିଚୟ ହଜାଇଦେଲେ, ତେବେ ଆପଣଙ୍କର ବାକି ଗୁଣାବଳୀ ସହ କୌଣସି ମେଳ ଖାଇବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।